ତମେ ଏତେ ଜୋରରେ ଚାଲୁଛ ଯେ ମତେ ଦୌଡ଼ିବାକୁ ପଡୁଛି।
ଓହୋ, ସେମାନଙ୍କୁ ସମୟ 9ଟା ଦେଇଥିଲେ, ସମୟ ଆସି 11ଟା ବାଜିଲାଣି। ସିଆଡ଼େ ହାତ ଗୋଟି ପଡ଼ିଗଲାଣି ବୋଧେ।
ହଁ। ସବୁ ସେ ଈଶ୍ୱରଙ୍କ ଇଚ୍ଛା। ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଆସୁର ସାନ ଭାଇ ସହିତ ମୋ ଭଉଣୀର ବାହାଘର ହବ, ଆଉ ଆସୁ ଏ ବାହାଘରକୁ ଗ୍ରହଣ କରିନବ।
ସବୁ ସେଇ ସମୟର ଇଚ୍ଛା। ଯୋଉ ସମୟ ଦିନେ ସବୁ କିଛି ଛଡ଼େଇ ନେଇଥିଲା, ସେଇ ସମୟ ଆଜି ଆମ ପାଖକୁ ସବୁ କିଛି ଫେରେଇ ଦେବ। 12 ବର୍ଷ ତଳେ ଯୋଉ ସମ୍ପର୍କ ଛିଡ଼ି ଯାଇଥିଲା, ଆଜି ପୁଣି ଥରେ ସେଇ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି।
ହେ ମ୍ୟାଡାମ, ଆସୁକୁ ଦେଖି ହଠାତ୍ ଫାଷ୍ଟ ଲାଇଫକୁ ଫେରି ଯିବନି।
ମାନେ?
ପୁରୁଣା ପ୍ରେମିକକୁ ଦେଖି ଭୁଲି ଯିବନି। ବିଚରା ତମ ସ୍ୱାମୀଟା ତମ ପାଖରେ ଠିଆ ହେଇଛି।
ଏଇ ଶୁଣ ଶୁଣ, ତମେ ଆସୁକୁ ଦେଖିଲେ ନା ଜୋରେ କୁଣ୍ଢେଇ ପକେଇବ।
ଆରେ କି କଥା କହୁଛ? ଆସୁ ଯେତେବେଳେ ସବୁ କଥାକୁ ଭୁଲି ମୋ ଭଉଣୀକୁ ତା ଘରର ବୋହୂ କରିଛି, ଆରେ କୁଣ୍ଢେଇ ପକେଇବି କଣ, ମୋର ତ ଇଚ୍ଛା ହଉଛି ସିଧା ତା ଗୋଡ ତଳେ ଶୋଇଯିବାକୁ।
ହ୍ୟାଲୋ, ହଁ, ଆରେ ମସ୍ତ ମହାପାତ୍ର କହୁଛି।
ଦେଖ, ଆମକୁ କ୍ଷମା କରିଦିଅ।
ମତେ ବିଶ୍ୱାସ କର, ବିଶ୍ୱାସ କର, ଏବେ ମୁଁ ତୋ ସାମ୍ନାରେ ଠିଆ ହେଇଛି। ଆରେ 15 ବର୍ଷ ହେଲା ତୋତେ ଦେଖିନି ରେ, ଆଖିଟା ଫୁଟିଗଲା ପରି ଲାଗୁଛି। ଆରେ ଆଇଲୁ, ଆରେ ଆ, ମୁଁ ତୋତେ ଟିକେ କୁଣ୍ଢେଇ ପକେଇବି। ଆରେ ଆ।
ତମେ ମୁଁ ପଚାରୁଛି କିଏ ତମେ? ଆଶୁତୋଷ ମହାପାତ୍ର ସାମ୍ନାକୁ ଆସିବା ପାଇଁ ସାହସ କରିପାରିଲ କେମିତି?
ଦେଖ, ଆଉ କାହିଁକି ଏମିତି ଅଭିମାନ କରୁଛ ଯେ?
ଅଭିମାନ ନୁହେଁ, ଅଭିମାନ କରୁଛି। ଏ ଗୀତା, ତମେ କଣ ଭୁଲିଗଲ କି ମୋ ସାଙ୍ଗ କଲେଜ ଡ୍ରାମାରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଥିଲା? ଆରେ ଏ ସାଙ୍ଗ, ଏ କାହିଁକି ରାଗରୁଷା କହିଲୁ? ଆରେ ଆ, ମୁଁ ତତେ ଟିକେ କୁଣ୍ଢେଇ ପକେଇବି। ଆରେ ଆ।
ଆସୁ, ତମେ ସିନା ଘିଅ ମୁହଁରେ ଭାସୁଛ, ହେଲେ ତମ ସାଙ୍ଗ ଏଯାଏ ପଖାଳରେ ରହି ଯାଇଛନ୍ତି। ଆଉ ତମେ ତାକୁ ଏତେ ଜୋରେ ଧକ୍କା ମାରିଲେ ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ଏସବୁ ତମେ କରୁଛ, ଏକା କଥା ବନ୍ଦ କର। ବେଶୀ ପାଟି କରିବ ତ ସିଧା ବନ୍ଧୁକ ଆଣି ସୁଟ୍ କରିଦେବି। Out! Get out!
ଏଇ ଚାଲ, ଯେତେ ଶୀଘ୍ର ସମ୍ଭବ ଆମେ ଏଠାରୁ ଚାଲିଯିବା। ଖାଲି ଖୁସିକୁ ଟିକେ ଦେଖା କରି ଆମେ ଏଠାରୁ ଚାଲିଯିବା।
ଓ, ଖୁସିକୁ ଦେଖା କରିବ? No chance.
ଦେଖା କରିପାରିବୁନି? ଆରେ କାହିଁକି ଦେଖା କରିପାରିବୁନି?
ଏଇଥିପାଇଁ ତମେ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ସାନ ବୋହୂକୁ ଦେଖା କଲା ଭଳି ଯୋଗ୍ୟତା ତମମାନଙ୍କ ଉପରେ ଛୋଟ ଲୋକମାନଙ୍କ ପାଖରେ ନାହିଁ।
ତମ ବୋହୂ ମୋ ନଣନ୍ଦ।
ଖୁସି ହଉଛି ମୋ ଭଉଣୀ।
କଣ କହିଲ? କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର ହଉଛି ଦେବୀ ମିଶ୍ର ସାନ ଭଉଣୀ।
No! ଏତେ ମିଛ, ଏତେ ମିଛ କହୁଛ ତମେ?
ମିଛ ନୁହେଁ, ଆମେ ଯାହା କହୁଛୁ ସତ। ଖୁସି କଣ ତମକୁ ଜଣେନି ସିଏ କିଏ, କାହା ଝିଅ ଆଉ କାହା ଭଉଣୀ?
ବାସ୍, ବହୁତ ହେଇଗଲା। ଆରେ ବହୁତ ହେଇଗଲା, ଆରେ ବହୁତ ହେଇଗଲା। ଆଉ ଚେଷ୍ଟା ମୁଁ ଟେନସନ ହଉଥିଲି। ଆରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ତମେ ଖୁସିକୁ ଚେଷ୍ଟା କରୁଛ ଚାହିଁବା ତ?
ହଁ, ଆମେ ଟିକେ ଦେଖା କରିକି ଚାଲିଯିବୁ।
ଠିକ ଅଛି, ତମେ ମାନେ ସାନ ବୋଉକୁ ଦେଖା କରିବା ନିହାତି ଦରକାର। ଠିକ ଅଛି। ଏ କାହ୍ନା, କାହ୍ନା, ଆରେ କାହ୍ନା।
ହଁ, ବିନୟ ସହିତ ଏମିତିରେ ବି ମୁଁ କଥା ହେଇଛି। ଆମେ କେବଳ ଝିଅ ଜୋଇକୁ ଦେଖିଦେଇ ଆମେ ଏଠୁ ଚାଲିଯିବୁ। ଏଇ, ତମେ କିଛି କହୁନ କାହିଁକି? ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି?
କାହ୍ନା, ଏ କାହ୍ନା, ଆରେ ବୋଉକୁ ସାଙ୍ଗରେ ନେଇ ଆ।
ଖୁସି, ଇଏ କିଏ? ଇଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ବାବୁ, ଇଏ ହଉଛନ୍ତି ମୋ ଭାଇ ଆଉ ଭାଉଜ।
ମୁଁ ହଉଛି ବାବୁଙ୍କ ଘରର ଚାକର। କଥା ଏଇଆ ଯେ ଆମ ସାନ ବାବୁ ଏ ମ୍ୟାଡାମକୁ ବାହା ହେଇଥାନ୍ତେ, କାହିଁକି କେଜାଣି ବାହା ହେବା ପାଇଁ ମନା କରିଦେଲେ। ଆଙ୍କ ପେଟରେ ପିଲା ଅଛି, ସେ ଏକୁଟିଆ ରହିଲେ ବହୁତ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ଆଉ ସେଇଥିପାଇଁ ଆମ ବଡ ବାବୁ ଆଙ୍କ ସହିତ ମୋର ବାହାଘର କରିଦେଇଛନ୍ତି। ଏ ଦେଖିଲ, ମୁଁ ବଡ ବେଶରେ କଣ ଭଲ ଦେଖାଯାଉନି କି?
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ହାତର ଶଙ୍ଖା ସିନ୍ଦୁର ତୁ ଖୋଲିଦେ। ତୁ ଜାଣିନୁ ଏମାନେ ତତେ ଫସେଇ ଦେଇଛନ୍ତି। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ବାହାଘର କରି ଆମ ଉପରେ ପ୍ରତିଶୋଧ ନଉଛି।
ମୁଁ ଯଦି ଠିକ ସେ କୁହେ, ଆଉ ତମେ ତମ ଭଉଣୀକୁ ଶିଖେଇ ମୋ ଭାଇ ପଛ ଲଗେଇ ମୋ ସମ୍ପତ୍ତିର ଅଧିକାର ନେବାକୁ ଚାହୁଁଛ ତମେ ଦେବୀ ମିଶ୍ର।
ନା, ମିଛ କଥା। ଆମେ ଜାଣିନୁ ସିଏ ତମ ଭାଇ ବୋଲି।
ଆଚ୍ଛା, ଜାଣିଲ ତମେ ନାଇଁ? ପ୍ରତି ମୁହୂର୍ତ୍ତ ରଙ୍ଗ ବଦଳୁଥିବା ନା ହଉଛି ଗେଣ୍ଡୁଅ, ଆଉ ପ୍ରତି ମୁହୂର୍ତ୍ତ ରଙ୍ଗ ବଦଳୁଥିବା ନାରୀ ହଉଛି ଗୀତା ମିଶ୍ର। ଜାଣିଲ ତମେ ନାଇଁ? ରହୁଛି, ଆଉ ତମକୁ ଜାଣିପାରିବିନି? ଆଉ ତମ ଦି ଜଣ ତମ ଭଉଣୀକୁ ଶିଖେଇ ମୋ ଭାଇ ପଛ ଲଗେଇ ତମେ ମୋ ସମ୍ପତ୍ତିର ଭାଗ ନେବାକୁ ଚାହୁଁଥିଲ। ଆରେ ବହୁତ ଭଲ ହେଇଛି ମୋ ଭାଇ ତମ ଭଉଣୀକୁ ବାହା ହେଇନି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠକିଛ, ଠକାମିର ଶିକାର ହବ। ଲୁହ ଦେଇଛ, କାନ୍ଦିବ ତମେ।
ଆଉ ତୁ ଯାହା କରିଛୁ ଭଗବାନ ତତେ ସହିବେନି। ବିନା କାରଣ ମୋର ଯୋଉ ସର୍ବନାଶ କରିଛ ତା ଶାସ୍ତି ଦିନେ ଭୋଗିବାକୁ ପଡିବ।
ଏ ବାବୁ, ପାଟି ବନ୍ଦ କର କହୁଛି, ନହେଲେ ପରିସ୍ଥିତି କିଛି ଭଲ ହବନି।
ଏଇ ଚାଲ, ଆମେ ଯେତେ ଶୀଘ୍ର ପାରୁଛୁ ଚାଲିଯିବା। ଆରେ ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ଆରେ କାହିଁକି ଚାଲିଯିବୁ? ସେ କଣ କହୁଛି ଶୁଣିପାରୁଛୁ? ଆମେ କଣ ତାକୁ ଲଗେଇ ତା ସମ୍ପତ୍ତି ଚାହୁଁଛୁ କି? କି ସମ୍ପତ୍ତି ଦେଖାଉଛୁ ଆଜି ତୋର ମାତ୍ର। ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଦିନ ପଜାମ ନଥିବା ପ୍ୟାଣ୍ଟ ପିନ୍ଧିଲୁ, ମୁଁ ସେଫ୍ଟି ପିନ୍ ଲଗେଇ ଦେଇଥିଲି।
ଏଇ ଚାଲ, ଆମେ ଏଠାରୁ ଚାଲିଯିବା।
ଓ ତମେ ରୁହ। ମୋରି ସାଇକେଲରେ ସ୍କୁଲ ଯାଉଥିଲୁ, ମୋରି ବାଇକରେ କଲେଜ ଯାଉଥିଲୁ, ଫର୍ମ ଫିଲଅପ ଟଙ୍କା ମୁଁ ଦେଇଛି, ମୋରି ବହିରେ ପାଠ ପଢିଛୁ, ମତେ ଟଙ୍କା ଦେଖାଉଛୁ ଟଙ୍କା।
ଏ ବାବୁ, ପାଟି ବନ୍ଦ କର କହୁଛି, ନହେଲେ ମୋ ବାବୁକୁ ବେଇମାନ କହିଲେ ମୋ ମୁଣ୍ଡରେ ନିଆଁ ଲାଗିଯିବ।
ଭାଇ ଚାଲିଯାଅ, ଭାଉଜ, ତମେ ଏଠାରୁ ଚାଲିଯାଅ।
ଆଜି ଦେବୀ ମିଶ୍ର ଗୋଟେ ଅଟୋ ଡ୍ରାଇଭର, ସେଥିପାଇଁ ଦାୟୀ ହଉଛୁ ତୁ। ଏ ଦି ଜଣ ମିଶି କମ୍ପାନୀ ଖୋଲିଥିଲେ, ସେଥିପାଇଁ ତୁ ଆଜି କୋଟିପତି। ମୁଁ ତତେ ଦୟାରେ ଛାଡ଼ି ଦେଇଛି, ତା ନ ହେଇଥିଲେ କେବେଠୁ ଭିକାରୀ ହେଇଥାନ୍ତୁ ବେ ଭିକାରୀ।
ଏ ବାବୁ, ମୋ ବାବୁକୁ ଭିକାରୀ କହିଲି ଭାଇ, ମାରିଦେବି ତତେ।
ଆରେ କଣ ଭାଇ,
ମୋ ବାବୁ ମୋ ପାଇଁ ଠାକୁର ମ୍ୟାଡାମ,
ତାମାନେ ତମେ ମୋ ଭାଇକୁ,
ମୋ ବାବୁ ମୋ ପାଇଁ ମହାଦେବ ହେଲେ, ଏ କାହ୍ନା ତାଙ୍କ ପାଇଁ ବାସୁଆ ବଳଦ। ଆଉ ମୋ ବାବୁ ମୋ ପାଇଁ ନାରାୟଣ ହେଲେ, ଏ କାହ୍ନା ତାଙ୍କ ପାଇଁ ଗରୁଡ଼ ମ୍ୟାଡାମ। ଆଉ ମୋ ଆଖି ସାମ୍ନାରେ ମୋ ବାବୁକୁ କିଏ ଆଖି ଉଠେଇ ଚାହିଁଲେ ମୁଁ ତା ଆଖି ଟାଣି ଆଣିବି।
ତାମାନେ ତମେ ମୋ ଭାଇକୁ।
ଚାଲ ଖୁସି, ଆମେ ଏଠୁ ପଳେଇଯିବା। ତ ସରଳଙ୍କର ସୁଯୋଗ ମାନେ ବହୁତ ନେଲେଣି, ଏଠୁ ରହିଲେ ମାନେ ମାରିଦେବେ। ଚାଲ।
ହଁ, ନେଇଯାଅ। ଏଇ ଭଉଣୀର ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ।
ନାଇଁ କାହ୍ନା, ତମେ ସେମିତି କହନି। ହେ ଭାଇ ଭାଉଜ, ତମେ ଏଠି କାହିଁକି ଆସିଥିଲ? ତମେ ମତେ ବାହା ହେଇଛ କାହ୍ନା, ମୋ ହାତରେ ଶଙ୍ଖା ପିନ୍ଧେଇଛ, ମୋ ମଥାରେ ସିନ୍ଦୁର ପିନ୍ଧେଇଛ। ମୁଁ ତମ ସ୍ତ୍ରୀ, ମୁଁ ତମକୁ ଛାଡି କୁଆଡେ ବି ଯିବିନି, କୁଆଡେ ଯିବିନି ମୁଁ।
ତମେ ମୋର ହେଲେ ମୁଁ ହଉଛି ମୋ ବାବୁଙ୍କର ମ୍ୟାଡାମ।
ଏ ଖୁସି,
ଆଉ ଯେ ମୋ ବାବୁଙ୍କର ନୁହଁ, ସେ କେବେ ବି ମୋର ବି ନୁହଁ।
ଏ ଖୁସି, ଚାଲ ଆମ ସହିତ ଆମ ଘରକୁ ତମେ ଫେରି ଚାଲ ଖୁସି। ଆରେ ଏମାନେ ମଣିଷ ନୁହନ୍ତି, ଆରେ ଏମାନେ ହଉଛନ୍ତି ଅମଣିଷ।
ପାରୁଛ ଏଠାରୁ ଚାଲିଯାଅ, ପଳେଇ ଯାଅ ଏଠାରୁ।
ଯୋଉ ସାରା ଯିଏ ଭାଙ୍ଗି ଜାଣିଛି, ପରିବାର ଆନନ୍ଦ ସେ ପାଇବ କୋଉଠୁ?
ଯାଅ, ଯାଅ ଭାଇ ଭାଉଜ, ଏଠାରୁ ଚାଲିଯାଅ। ତମକୁ କଣ ମୋ କଥା ଶୁଭୁନି?
ଆଉ ତାକୁ କଣ କହୁଛ? ମୁଁ କହୁଛି ତମକୁ, ତମେ ବି ତାଙ୍କ ସାଙ୍ଗରେ ଚାଲିଯାଅ।
କିନ୍ତୁ କାହିଁକି? ମୋ ଦୋଷ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ ମୋ ଦେହରୁ ତାଙ୍କ ରକ୍ତଟା କାଢି ଦଉନ କାହିଁକି? ମାରିଦିଅ ମତେ, ମତେ ଆଉ ଲୋକ ହସା କରନ୍ତୁନି, ଲୋକ ହସା ମତେ ଆଉ କରନ୍ତୁନି। ବାବୁ, ବିନୟ ମତେ କହିଥିଲା ବୋଲି ମୁଁ ମୋ ଭାଇ ଭାଉଜଙ୍କୁ ଏଇଠିକି ଡକେଇଥିଲି। ହେଲେ ମୁଁ ଜାଣିନଥିଲି ଯେ ମୋ ଭାଇ ଆପଣଙ୍କ ଭିତରେ ଏତେ ବନ୍ଧୁତ୍ୱ ଥାଇ ବି କୋଉ ଶତ୍ରୁତା ବଢି ଯାଇଛି, ମୁଁ ସେଇ କଥା ଜାଣିନି। ମୋ ଭାଇ ଯଦି ଆପଣଙ୍କ ପାଇଁ କିଛି ଭୁଲ କରିଦେଇଛି, ସେଇଥିପାଇଁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ସେମାନଙ୍କ ପାଇଁ ମତେ ନର୍କକୁ ଠେଲି ଦିଅନ୍ତୁନି, ଠେଲି ଦିଅନ୍ତୁନି ମତେ। ବାବୁ, ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଠିକ ଅଛି, ତମେ ମୋ ଘରକୁ ଯିବ, କିନ୍ତୁ ଗୋଟାଏ କଣ୍ଡିସନରେ।
ମୁଁ ଆପଣଙ୍କର 100 କଣ୍ଡିସନରେ ରାଜି।
ଠିକ ଅଛି, ଆଜି ତ ଭାବି ନେବ ତମ ଭାଇ ଭାଉଜଙ୍କ ସହିତ ତମର କୌଣସି ସମ୍ପର୍କ ରହିବନି।
ରହିବନି?
ସେତିକି ନୁହଁ, ଆଜିଠୁ ଭାବି ନେବ ଯେ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ମରିଗଲେ। ଆଜିଠାରୁ ମୋ ଭାଇ ଭାଉଜ ମୋ ପାଇଁ ମରି।
ଏ ଖୁସି, ଆରେ ତମେ ଏମିତି କଣ କହିଯାଉଛ ଖୁସି? ଆରେ ସିଏ ତମ ଭାଇ ନୁହନ୍ତି, ସିଏ ପରା ତମ ବାପା, ଆଉ ତମେ ପରା ତାଙ୍କ ଝିଅ। ଆରେ ତମେ ଏ କଥା କେମିତି କହିପାରୁଛ ଖୁସି? କେମିତି କହିପାରୁଛ ତମେ? କେମିତି କହିପାରୁଛ?
ମୋ ଭବିଷ୍ୟତ ଦରକାର ନାହିଁ, ମୋ ଅତୀତ ଦରକାର।
ସେମିତି କହିଲେ ହବନି। ଏ ନିଅ ଏ କଳସୀ ପାଣି। ଏ ମନ୍ଦିର ବେଢ଼ାରେ ତମେ ତମ ଭାଉଜ ଭାଇକୁ ଜିଉନ୍ତା ଶୁଦ୍ଧି ହବ।
ଏମିତି କାମ କରିପାରିବିନି, ପାରିବିନି, ମୁଁ ଏମିତି କାମ କରିପାରିବିନି।
ଆରେ ଚାଲ ମୋ ସହିତ।
ରହିଯାଆନ୍ତୁ ବାବୁ। ମୁଁ ମୋ ଭାଇ ଭାଉଜଙ୍କ ପାଇଁ ଶୁଦ୍ଧି ହେବି।
ଭଉଣୀ ହଉଛି ସୁଧି, ଆଜି ଭାଇ ପାଇଁ ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି ହଉନାହିଁ ଦୁଃଖ, ଯାଉଛି ଛାତି ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି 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 ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବସନ୍ତ ଋତୁ ଆସିଲେ ବୈଶାଖରେ ସାଥ ଦେଇଥିବା ପତ୍ର ଗୁଡାକ ଗଛ ତଳକୁ ଖସିଯାଏ, ସେ ଅନୁଭୂତି ମୋର ଥିଲା। ହେଲେ ଆଜି ମୁଁ ଜାଣିପାରୁଛି, ଛାତ ଘର ବିକି ସାରିଲା ପରେ ଆଜବେଷ୍ଟ ଘରର ଲୋକମାନଙ୍କୁ ପର କରିଦିଅନ୍ତି। ଖାଲି ତ ପର କରିଦିଅନ୍ତିନି, ମାରି ଦିଅନ୍ତି, ମାରି ବି ଦିଅନ୍ତି।
ମୋର ଭୁଲ ହେଇଯାଇଛି ନା ଭାଇ, ମୋର ଭୁଲ ହେଇଯାଇଛି। ମତେ ବିଶ୍ୱାସ କଲ ଭାଇ, ମୁଁ ଯାହା କିଛି କରିଛି ମୋ ନିଜ ଇଚ୍ଛାରେ ମୁଁ କିଛି ବି କରିନି ଲୋ ଭାଇ। ଏ ଭାଇ, ମନ ଦୁଃଖ କରନି ଲୋ। ତୁ ଯଦି ମନ ଦୁଃଖ କରିବୁ ନା, ଏଇ ଦୁଃଖ ଗୁଡାକ ପଲଟିନି ମାରି ମୋ ଆଡକୁ 100 ଗୁଣା ହେଇକି ଚାଲି ଆସିବ।
ଆରେ ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ ଜାଣିଛି ନିଜ ଲୋକମାନେ ଅଧିକ ଦୁଃଖ ଦିଅନ୍ତି। ତା ଛଡା ତୁ ତ ବଡ ଘରର ବୋହୂ, ବଡ ଘରର ପୁଅକୁ ବାହା ହବା ଏ କଥାଟା ମୁଁ ଭାବି ଭାବି ମୋର ଖୁସି ହେବାଟା ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡର ଦୁଃଖଟା ଏମିତି କାଳିରେ ତା ନାଁଟା ଲେଖି ଦେଇଛି ଯେ ଏ ଡଷ୍ଟରରେ ପୋଛି ହବ ସିନା, ମୋ ଦୁଃଖ ଲିଭିବନି।
ମୋର ଭୁଲ ହେଇଯାଇଛି। ଏଇ ଖୁସି ତା ଜୀବନରେ ମଣିଷ ଚିହ୍ନିବାରେ ବହୁତ ବଡ ଭୁଲ କରିଦେଇଛି, ଭୁଲ କରିଦେଇଛି। ମୁଁ ଭାବିଥିଲି କଣ, ମତେ ମିଳିଲା କଣ? ମୁଁ ଖୋଜୁଥିଲି କଣ, ମୁଁ ମିଳିଲା କଣ?
ଏ ଦୁଃଖଟା ବି ବଡ ଅଜବ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟ ଭିତରେ ରଖି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ନେଲା ବେଳକୁ ଏ ଦୁଃଖଟା କୋଉଠି ରହୁଛି କେଜାଣି, ମୋ ପାଖରେ ଆସି ବସି ପଡୁଛି, ମୁଁ ଜାଣିପାରୁନି।
ଏ ଭାଇ, ମୁଁ ଯାହା କରିଛି ଭାଉଜ ତ ମୋ ମୁହଁ କେବେ ଚାହିଁବନି। ହେଲେ ଭାଇ, ମୁଁ ବି ମତେ ଭୁଲିଯିବ ନା?
ଆରେ ଭୁଲି ତ ପାରିବିନି, ନିଜ ପାଖରେ ନିଜେ ଅଭିନୟ କରିବି। ଆଉ ଯଦି କିଏ ପଚାରେ ଖୁସି କେମିତି ଅଛି, ମୁଁ ତ କହିବି ଖୁସି କିଏ, ମୁଁ ତ ଖୁସିକୁ ଚିହ୍ନି ନା କି ଜାଣେ।
ଏ ଭାଇ, ତୁ ଭାଇ ନା ଶତ୍ରୁତା? ଖୁସିକୁ ଚିହ୍ନିନୁ?
ତୁ ପରା ମତେ ମାରିଦେଲୁ।
ଭାଇ,
ଏ ମଲା ମଣିଷ କଣ ଚିହ୍ନି ପାରେ?
ଭାଇ,
ତୁ ନା ମତେ ଆଜିଠାରୁ ତୋ ଭାଇ ତୋ ପାଇଁ ସାତ ପର ହେଇଗଲା, ମରିଗଲା ତୋ ଭାଇ।
ଏ ଭାଇ,
ଆଜିଠାରୁ ତୋ ପାଖରେ ଖାଲି କଟି ନୁହଁ, ଡବଲ କଟି ମୁଁ ପକେଇଦେଲି।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି, ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ଭାଇ ପକାଉଛି ଆଜି ଭଉଣୀ ସାଥେ